ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାମର୍ଦା ଗାଁର ଶାନ୍ତନୁ ନାୟକ ସାନ ଭାଇକୁ ଦଶମ ପରୀକ୍ଷା ପାଇଁ ଗତ ଫେବୃଆରୀ 22 ତାରିଖ ଦିନ ବାଇକ୍ରେ ନେଉଥିଲା ବେଳେ ବାରିଆପୁର ନିକଟ ଟ୍ରକ୍ ସହିତ ଦୁର୍ଘଟଣା ହୋଇଥିଲା। ତାପରେ ସେ କାମାକ୍ଷାନଗର ଉପରେ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ଅର୍ଥ ଅଭାବରୁ ଏକ ବେସରକାରୀ ଡାକ୍ତରଖାନାରେ ତାଙ୍କର ଗୋଡ଼ ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରିପାରିନଥିଲେ ଗରିବ ପରିବାର। ଶେଷରେ ସକ୍ଷମ ଶାନ୍ତନୁ ତାଙ୍କର ଡାହାଣ ଗୋଡ଼ଟି ହରେଇ ବସିଲେ। ରୋଜଗାରିଆ ପୁଅ ଥିଲେ ଘରର, ତାଙ୍କ ଉପରେ ନିର୍ଭର କରୁଥିଲା ସାରା ପରିବାର। ଏବେ ସେ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ଏ ଖବର କନକ ଟିଭିରେ ପ୍ରସାରଣ ହେଲା ପରେ ଆଜି ପୁରୀର ସ୍ୱେଚ୍ଛାସେବୀ ପତିତ ପାବନ ସେବା ସଂଘ ଆସି ପହଞ୍ଚିଛନ୍ତି। ତାଙ୍କୁ ନେବେ ଓ ତାଙ୍କର ଏକ ପ୍ଲାଷ୍ଟିକ୍ ଗୋଡ଼ ତିଆରି ହେବ ଓ ସେ ନିଜ ଉପରେ ନିଜେ ନିର୍ଭର କରିବେ। ଅଛନ୍ତି ଶାନ୍ତନୁ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଶାନ୍ତନୁ, କେମିତି କ'ଣ କଷ୍ଟ ଥିଲା ତୁମର ଦୁର୍ଘଟଣା, ଆଉ ଖବର ପ୍ରସାରଣ ପରେ ଆଜି ତୁମେ ଯାଉଛ ପୁରୀ, ସେଠି ଭଲ ହେଇ ଆସିବ, କ'ଣ କହିବ?
ମୁଁ ତ ଏତିକି ଧନ୍ୟବାଦ ଦେବି ଆମର ଯେଉଁ କନକ ନ୍ୟୁଜ୍କୁ, ଯିଏ ମୋତେ ଏତେ ସାହାଯ୍ୟ କରିଛନ୍ତି। ସରକାର ତରଫରୁ କିଛି ବି ସାହାଯ୍ୟ ମୋତେ ମିଳିଲାନି, କିଛି ଟଙ୍କାଟେ ପଇସାଟେ ମିଳିଲାନି। ସାନ ଭାଇକି ମ୍ୟାଟ୍ରିକ୍ ପରୀକ୍ଷା ଯିବା ସମୟରେ ଟ୍ରକ୍ ମୋତେ ଆମକୁ ଧକ୍କା କରିଦେଲା। ଯେହେତୁ ମୋର ଡାହାଣ ଗୋଡ଼ଟି ବହୁତ ଗୁରୁତର ଥିଲା, ସରକାର ତରଫରୁ କିଛି ବି ଆମକୁ ସାହାଯ୍ୟ ନ ମିଳିବା ସତ୍ତ୍ୱେ ଆମେ କନକ ଟିଭିକି ଯୋଗାଯୋଗ କଲୁ। ଯେହେତୁ ଆମକୁ କନକ ଟିଭି ଆମକୁ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆପଣ ଯେହେତୁ ଆପଣ ଗରିବ ପରିବାରକୁ ଏତେ ଭଳି ସାହାଯ୍ୟ କରିଛନ୍ତି, ଯେ ଆପଣଙ୍କ ପାଖରେ ଆମ ଚିରଋଣୀ। ଏଇ ଗରିବ ପରିବାର ଆଜି ଏଭଳି ମୋର ଅବସ୍ଥାରେ ମୋ ଭାଇ ଯୋଗୁଁ ପରୀକ୍ଷା ନେବା ସମୟରେ ଏଭଳି ଆମ ପରିବାରଟି ଭାସି ଯାଇଛି। କନକ ଟିଭି ଆମ ସହିତ ସାଙ୍ଗ ଦେଇଛି। ଏଥିନେଇ ଆମେ ଅନୁରୋଧ କରୁଛୁ ଯେ ଆମର ଯିଏ ପୁରୀରୁ ଆମ ସହିତ ଦେଖା କରିବା ପାଇଁ ଆମକୁ ନେବା ପାଇଁ ଆସିଛନ୍ତି, ଯେ ମୋର ଗୋଟିଏ ଗୋଡ଼ ଲାଗିବ ବୋଲି କନକ ଟିଭି ସହିତ ଯୋଗାଯୋଗ କରି ଆମ ଘରକୁ ସେ ଆସିଛନ୍ତି। ଏତିକି ମୁଁ କହିବାକୁ ଚାହୁଁଛି ଯେ ସେ
ବର୍ତ୍ତମାନ ତମେ ଆଶା ବାଡ଼ି ଧରି ଚାଲୁଥିଲ, ୟାପରେ ତମର ଏବେ ଯିବ, ଆଜି ଗଲା ପରେ 10-12 ଦିନ ଭିତରେ ତମର ଗୋଟେ ପ୍ଲାଷ୍ଟିକ୍ ଗୋଡ଼ ଲାଗିପାରିବ, ତମେ ପୁଣି ଚାଲିପାରିବ। କେତେ ଦୂର ତମକୁ ଖୁସି ଲାଗୁଛି ଏଇ ଜିନିଷ ଶୁଣିଲା ପରେ?
ହଁ, ନିଶ୍ଚିନ୍ତ ଟିକେ ଖୁସି ଲାଗିବ। ଯେହେତୁ ଗୋଟେ ଗୋଡ଼ କଟି ଗଲା ପରେ ଯେହେତୁ ଗୋଟେ ଗୋଡ଼ ଉପରେ ଭରସା କରିବ, କିଛି ତ ଟିକେ ମଣିଷକୁ ଟିକେ ଚାଲିବା ପାଇଁ କିଛି ଗୋଟେ ସକ୍ଷମ ମିଳିବ। ଆଶାର ତ ନିଶ୍ଚିନ୍ତ ଅଛି। ଆଶା କିଛି ଗୋଟେ ଗୋଡ଼ ଲଗାଇଲା ପରେ କିଛି ଗୋଟେ ମୁଁ ଭାବିଛି କିଛି ଗୋଟେ ପରିବାର ସାଙ୍ଗରେ ମିଶିକିନି କିଛି ଗୋଟେ ବେପାର କି ଯେକୌଣସି ଦୋକାନ ଫୋକାନ ରହିକିନି କିଛି ଗୋଟେ ପରିବାର ନିଜ ଗୋଡ଼ରେ ଠିଆ ପାଇଁ ଚେଷ୍ଟା କରୁଛି। ସରକାର ତରଫରୁ କିଛି ଯଦି ସହାୟତା କି ସାହାଯ୍ୟ ମିଳନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଶୁଣୁଥିଲେ ଶାନ୍ତନୁଙ୍କ ମୁହଁରୁ। ଅଛନ୍ତି ସ୍ୱେଚ୍ଛାସେବୀର ସେ ପତିତପାବନ ସେବା ସଂଗଠନର କର୍ମକର୍ତ୍ତା ଅଛନ୍ତି, ଆସିଛନ୍ତି ନେବା ପାଇଁ। ସିଧାସଳଖ ପଚାରିବେ କିପରି ସେ ଜାଣିଲେ ଓ କ'ଣ ତାର ଚିକିତ୍ସା କ'ଣ କେମିତି କରି କ'ଣ। ଆଜ୍ଞା, ମାନେ ଆପଣ ଏଇ ଖବର ଯେତେବେଳେ କନକ ଟିଭିରେ ଦେଖିଲେ ତାପରେ ଯୋଗାଯୋଗ କରିଥିଲେ, ଆଉ କ'ଣ କେମିତି ତାଙ୍କର ଚିକିତ୍ସା ହେବ, କ'ଣ କେମିତି ସମୁଦାୟ ଘଟଣା କହିବେ?
ଜୟ ଜଗନ୍ନାଥ। ଗୋପବନ୍ଧୁ ଆଚାର୍ଯ୍ୟ କହୁଥିଲି। ଏ ଖବର ଯେତେବେଳେ ଆମେ ନଭେମ୍ବର 1ରେ ଦେଖିଥିଲୁ କନକ ନ୍ୟୁଜ୍ରେ, ସେତିକି ଆମକୁ ଦୁଃଖ ଲାଗିଲା ପରେ ଆମେ ଚେଷ୍ଟା କରିଥିଲୁ ଯେ ଆମର ଭାଇଙ୍କର ଦୁଃଖକୁ ନିବାରଣ କରିବା ପାଇଁ। ତେଣୁକରି ଆମେ କନକ ନ୍ୟୁଜ୍ ବାଲାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ। ଯାହା ହଉ ସେ ଭାଇ ଆମକୁ ସାହାଯ୍ୟ କରିଥିଲେ, ଆଉ ଆଜି ବି ତାଙ୍କ ଘର ପର୍ଯ୍ୟନ୍ତ ଆସିବା ପାଇଁ ସେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁକରି ଭାଇକି ଆମେ ଆଜି ନେଇକି ଯିବୁ। ବାସ୍ 10-12 ଦିନ ରହିଲା ପରେ ତାଙ୍କର ଯେଉଁ ଡାହାଣ ଗୋଡ଼ଟି କଟିଯାଇଛି, ବାଁ ଗୋଡ଼ ଯେଉଁ ବାମ ଗୋଡ଼ଟି ଅଛି, ସେ ବାମ ଗୋଡ଼ ଅନୁସାରେ ତାଙ୍କର ଡାହାଣ ଗୋଡ଼ ମାପ ହେଇକି ଗୋଟେ ପ୍ଲାଷ୍ଟିକ୍ର ଗୋଡ଼ ତିଆରି ହେବ। ତିଆରି ହେଲା ପରେ ସେ ଲଗେଇକି ତାଙ୍କ ଗାଁକୁ ବି ଆମେ ଆଣିକି ଛାଡ଼ି ଦେଇକି ଯିବୁ। ତାପରେ ସେ ଯେଉଁ ଆପଣ ଯେଉଁ ନିର୍ଭର କରୁଥିଲେ କାହା ଉପରେ, କିଏ ମୁଁ ଏଠିକି ଚାଲିକି ଯିବି କି ଖାଇପାରୁନି କି ରୋଜଗାର କରିପାରୁନି, ଏହି ହିସାବରେ ତାଙ୍କର ଯେତେବେଳେ ଗୋଡ଼ଟା ଲାଗିବ ତାଙ୍କୁ ଗୋଟେ ନିର୍ଭରଶୀଳ ଲାଗିବ ଯେ ନା ମୁଁ କାହା ଉପରେ ଆଉ ଭରସା କରିପାରିବିନି, ମୁଁ ନିଜେ ସବୁଆଡ଼େ ଯାଇପାରିବି, ମୁଁ ପରିଶ୍ରମ କରି ମୋର ଘରକୁ ଚଳିପାରିବି। ଯାହା ହଉ ସେ ଭାଇକି ଲଗେଇଲା ପରେ ଭାଇର ଦୁଃଖ ଟିକେ ଦୂର ହେଇଯାଇପାରିବ।
ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ ଶାନ୍ତନୁ କେତେ ଖୁସି ଅଛନ୍ତି। ସେ ପର ଉପରେ ନିର୍ଭର କରୁଛନ୍ତି, ଆଶା ବାଡ଼ି ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେ ଆଉ ସେ ଆଶା ବାଡ଼ି ଉପରେ ନିର୍ଭର କରିବେନି, ଏବେ ସେ ନିଜେ ନିଜ ଗୋଡ଼ରେ ହିଁ ଚାଲିବେ। କାମାକ୍ଷାନଗର କାମର୍ଦା ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।